ସମସ୍ତଙ୍କୁ ଜୁହାର। ଆଜିକାର ବୌଦ୍ଧିକ ଚର୍ଚ୍ଚାର ସଭା ମୁଖ୍ୟ ସେ ମୋତେ କହିଲେ ସର୍ଟକଟ୍ରେ କହିବେ। ମୁଇଁ ବି ଭାବୁଥିଲି ଯେତେ ସର୍ଟକଟ୍ ହେଇପାରବା ମୋର୍ ଲାଗି ଭଲ୍ ହେ, କାରଣ ସେ ଆଗକେ ବହୁତ କାର୍ଯ୍ୟକ୍ରମ ଅଛେ। ମୁଇଁ ଶୁଣୁଥିଲି ଫାଷ୍ଟ ଯେଉଁ ଆମର ପ୍ରଥମ ଫର୍ଦ୍ଦ ହେଲା, ତେଣୁ ମୁଁ ବିଶେଷ ନାଇଁ କହେ। ଆଜି ଏଇ ଦ୍ୱିତୀୟ ସମ୍ପାନରେ ମଞ୍ଚାସୀନ କଲେକ୍ଟର ସାର୍ ଏବଂ ଅନ୍ୟାନ୍ୟ ମଞ୍ଚାସୀନ ଅତିଥି, ସାମ୍ନାରେ ଥିବା ଜ୍ଞାନୀ ଗୁଣୀ ଶ୍ରୁତିମଣ୍ଡଳୀ, ମିଡ଼ିଆ ବନ୍ଧୁ, ସମସ୍ତ ଛାତ୍ରଛାତ୍ରୀ, ପ୍ରଥମ ପର୍ଯ୍ୟାୟରେ ଯାହା ଡିସ୍କସନ୍ ଚାଲିଥିଲା ସେଥିରେ ଦେଖୁଥିଲି ମୁଇଁ ଯେ ଆମେ ମାଇଗ୍ରେସନ୍ ଉପରେ କିଛି କିଛି ସମସ୍ତେ କହିଲେ, ଆମର ଯେଉଁ ଅର୍ଥନୀତି ଉପରେ କହିଲେ, ପ୍ରାକୃତିକ ବୈଭବ ଉପରେ କହିଲେ। ମୁଇଁ ତାର ଉପରେ ଯିବାର୍ ଲାଗି ନାଇଁ ଚାହେଁବାର୍। ମୁଇଁ ଓନ୍ଲି ମାଇଗ୍ରେସନ୍ ଉପରେ ଆମେ କାଣା କରିଛୁଁ ଜିଲ୍ଲାରେ ତାର ଉପରେ ଟିକେ ମୁଇଁ ଧାରଣା ଦେମି। ମୋର ପାଖେ ମୋର ରିପୋର୍ଟଟା ଅଛି। ଏଥିରେ ତାର ରିଜନ୍ କଥା ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁଛୁ। ସେଥିରେ ନିଶ୍ଚିତ ଭାବେ ଆମର ଲେକ୍ ଅଫ୍ ୱାର୍କ ଅପରଚ୍ୟୁନିଟି ରହୁଛେ, ଫେଲୁଅର୍ ଇନ୍ ଏଗ୍ରିକଲଚର ଗୋଟେ ପାର୍ଟଟେ ରହୁଛେ ଏବଂ ଅନସ୍କିଲ୍ ଜବ୍ ଅପରଚ୍ୟୁନିଟି ରହୁଛେ। ଆମେ ଯଦି ଚିନ୍ତା କର୍ମା ମାଇଗ୍ରେସନ୍କେ ଷ୍ଟପ୍ କରବା ଲାଗି, ତାହେଲେ ଗ୍ରାସରୁଟ୍ ଲେଭେଲର ଭୂମିକାଟା ଅତ୍ୟନ୍ତ ଜରୁରୀ ଅଟେ। କାରଣ ଅଛି ଗାଁ ଲେଭେଲରେ, ସମାଜ ଲେଭେଲରେ, ପଡ଼ା ଲେଭେଲରେ ଯଦି ଆମେ ଏଟାକୁ ୟୁନାଇଟେଡ଼ଲି ଫାଇଟ୍ ନେଇ କର୍ମା, ତାହେଲେ ଆମେ ମାଇଗ୍ରେସନଟା ବନ୍ଦ ନେଇ କରିପାରୁ। କାରଣ ଅଛି ଯେନ୍ଟା ଆମର ପୂର୍ବବକ୍ତାମାନେ କହୁଥିଲେ ପୂର୍ବ ମିଟିଂରେ ଯେ ମାଇଗ୍ରେସନ୍ କିଛି ଫୋର୍ସ ମାଇଗ୍ରେସନ୍ ରହୁଛେ, ଯେନ୍ଟାକି ଯିବାର୍ ଲାଗି ବାଧ୍ୟ ହଉଛନ୍, ପଇସାର ଅଭାବ ପଡ଼ଲା କି ଘରେ କୌଣସି ମେଡ଼ିକାଲ ପ୍ରୋବ୍ଲେମ୍ ପଡ଼ଲା, ତାହେଲେ ଆମେ ବାହାରକେ ଯାଉଛୁଁ। ଆଉ କିଛି ସୌଖିନ ମାଇଗ୍ରେସନ୍ ହଉଛେ ଏବଂ କିଛି ଯେଉଁଟା ସ୍କିଲ୍ କଥା କହୁଥିଲେ ଆମର ସାହୁ ବାବୁ, ସ୍କିଲ୍ ଯେନ୍ ଲୋକ ଗୁଡ଼ା ତାଙ୍କର ସ୍କିଲ୍ ଅଛେ, ସେମାନେ ମାଇଗ୍ରେଟେଡ଼ ହେଇକରି ଯାଉଛନ୍ ଏବଂ ତାଙ୍କର ରୋଜି ରୋଟି କମଉଛନ୍। ଆମର ଜିଲ୍ଲାରେ ଆମେ ବିଗତ ବର୍ଷ ଫାଇନାନ୍ସିଆଲ ଇୟରରେ ଆମେ ଆଚିଭ୍ କରିଛୁ 132%, ଯେନ୍ଟାକି ସାରା ରାଜ୍ୟରେ ଆମେ ପ୍ରଥମ ଅଛୁ। ଆମର କଲେକ୍ଟର ସାର୍ଙ୍କର ତତ୍ତ୍ୱାବଧାନରେ ବହୁତ ହାର୍ଡ଼ ଲେବର କରିଛନ୍ ଆମର ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର ସବୁ ଏମ୍ପ୍ଲୟି ମାନେ। ସେଥିରେ ଆମେ ପରସେଣ୍ଟେଜ ଜେନେରେସନ୍ କରିଛୁଁ। ସେଟା ହୁଏତ କିଛି ଜଣକୁ ବୁଝବାର୍ ଟିକେ ପ୍ରୋବ୍ଲେମ୍ ହେବା। ଆମର 58,53,440 ପରସେଣ୍ଟେଜ ଆମେ ତିଆରି କରିଛୁ, ବା ଯେଉଁଟା ମନରେଗା ଦିବସ ଯେଉଁଟା କହୁଛନ୍ତି, ସେଟା ଆମେ ଜେନେରେସନ୍ କରୁଛୁ ପରସେଣ୍ଟେଜ। ତାର ଯଦି ମୋଟାମୋଟି ଆମେ କହମା, ପଇସା ଆକାରରେ ଯଦି ଆମେ କନଭର୍ଟ କର୍ମା, ତାହା ହେଉଛି 206,04,10,880 ଟଙ୍କା। ତ ଆମର ଯେନ୍ ଶ୍ରମିକ ଭାଇମାନେ ଏନେ କାମ କରିଛନ୍, ଯଦି ଆମେ ନମ୍ବର ଅଫ୍ ପର୍ସନ୍, କେତେ ଲୋକ ଏନେ କାମ କରିଛନ୍, ତାକେ ଆମେ ହିସାବକେ ନେମା, ତାହେଲେ 1,53,338 ଲୋକ କାମ କରିଛନ୍। ଏବଂ ଯଦି ପରିବାରକେ ଆମେ ଯଦି ଆସମା, 69,036ଟା ପରିବାର ଆମର କାମ କରିଛନ୍। ଏବଂ ଆମର ଜିଲ୍ଲାରେ 7 ମାସ ତଲେ ଆମର 7,000 ଦିବସରୁ ଆମେ 64-65 ହଜାର ଦିବସ ତକ ଆମେ ପହଞ୍ଚି ପାରିଛେ। ତାର୍ ଲାଗି ଆମେ ଜିଲ୍ଲାପ୍ରଶାସନ ଷ୍ଟ୍ରାଟେଜି କରାହେଇଛେ, ଯେନ୍ଟାକି ଟିକେ ବୁଝବାର ଆପଣମାନଙ୍କୁ ନନ୍ ଟେକ୍ନିକାଲ ଲାଗ୍ବା। ଆମେ ଟେକ୍ନିକାଲି ଯେଟା ଆମର ଡିପାର୍ଟମେଣ୍ଟରେ ଆମେ କାମ କରୁଛୁଁ, ସେଥିର୍ଲାଗି ଆମେ କହିପାରୁଛୁଁ। ଏବଂ ଏଥିରେ ଯଦି ଆମେ ଦେଖ୍ମା, 100 ଦିନର କାର୍ଯ୍ୟ ଦିବସ ଆମେ କରିଛୁ 20,900। ଯଦି ପଇସା ହିସାବ କର୍ମା, ତାହେଲେ 73,56,800 ଟଙ୍କା ଆମର 20,000 ପରିବାରକେ ଯାଇଛି, 20,900 ପରିବାରକେ ଯାଇଛି 73 ଲକ୍ଷ। ସେନ୍ତା 200 ଦିନର ଆମର ଯାଇଛେ 6965, ଯେନ୍ଟାକି ଆମର ପଇସା ଆକାରରେ ଯଦି ଆମେ କହେମା 24,51,680, 6,06,000 ପରିବାରକେ ଯାଇଛେ। ଯଦି 300 ଦିନ କର୍ମା, 300 ଦିନ ଆମର ଜିଲ୍ଲାରେ 327 ଜଣ କରିଛନ୍। ଯଦି ମାଇଗ୍ରେଟେଡ଼ ଏରିଆ ହେଉଛି ଆମର ଜିଲ୍ଲା, ସେଥିରେ 300 ଦିନର ପ୍ରାବଧାନ ଅଛେ। ସରକାର 300 ଦିନର କାମ କରବାର୍ ଲାଗି ଗୋଟେ ପରିବାରକୁ ପ୍ରାବଧାନ ଦେଇଛନ୍। ଯଦି ଆମେ ଗୋଟେ ପରିବାର 300 ଦିନର କାମ କରବା, ତାହେଲେ 1,05,600 ଟଙ୍କା ଗୋଟେ ପରିବାର ଇନକମ୍ କରିପାରବା। ତ ଆମେ ଭାବୁଛୁଁ ସେ ପଇସା ଯଦି ପର୍ଯ୍ୟାପ୍ତ ନି ହେଲେ ବି ଇନସେଣ୍ଟିଭ୍ ଆକାରରେ ସେଟା ନିଶ୍ଚିତ ଭାବେ ତାଙ୍କର ପରିବାରକେ ସହଯୋଗ କରବା। ଯେନ୍ଟା ଆମର ଇଟା ଭାଟିରେ କାମ କରୁଛନ୍, ସେନେ 10ରୁ 15 ଘଣ୍ଟା କାମ କରୁଛନ୍, ରାତିରେ ବି କାମ କରୁଛନ୍ ଏବଂ ଅତ୍ୟାଚାରିତ ହେଉଛନ୍। ଯଦି ଆମେ ହିସାବକୁ ନେବା, ଆମର ମନରେଗାରେ ମାତ୍ର 2 ଘଣ୍ଟା କାମ କଲେ ସେ 352 ଟଙ୍କା କାମ କରିପାରୁଛନ୍। ଏଥିରେ ଖାତି ଆମର ଗୋଟେ ଯେନ୍ ଅଛେ ଲାଜ କଥା ରହୁଛେ କି ମୁଇଁ ଇ କାମଟା କାଇଁ କର୍ମି। ଯଦି ତାକୁ ଆମେ ଚେଷ୍ଟା କର୍ମା କି ସବୁ ଯେନ୍ଟା ଆମେ କହୁଛୁ ସମାଜରେ ମୁଇଁ ମାଏଟ୍ ବୋହିମି କେଁ, ଆରେ କାମ କରବାରେ କିଛି ଅସୁବିଧା ନାଇଁନ। ତାକେ ଆମେ ଉପରକେ ନେବାର୍ ଲାଗି ଆମର ଜିଲ୍ଲାପାଳ ମହୋଦୟ ବି ବାହାର ବୋହିଛନ୍। ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆରେ ବି ଆସିଥିବା। ଆମେ ନିଜେ ବି ମାଏଟ୍ କୋଡ଼ୁଛୁ ସେନେ ଯାଇକରି ଲୋକଙ୍କୁ ଉତ୍ସାହିତ କରବାର୍ ଲାଗି। ଇତାର କାରଣ ଅଛି କି ଆମେ କୌଣସି କାମଟାକୁ ଛୋଟ ଆକାରରେ ନେଇ ନେବାର କଥା। ଆଉ ଗୋଟେ କଥା ମୁଇଁ କହେମି, ଯେନ୍ଟା ଆମର କହୁଥିଲେ ବିଭିନ୍ନ ପ୍ରକାର ପୂର୍ବ ମିଟିଂରେ କହୁଥିଲେ, 765 କୋଟି ଟଙ୍କା ଆମର କୃଷିରୁ ଆସିଛି ଏବଂ ଆମର ଯଦି ଆମେ ଦେଖମା, MGNREGରୁ 206 କୋଟି ଟଙ୍କା ଆସିଛେ ଲୋକଙ୍କର ପାଖେ, ତାହେଲେ ଆମର ଅଭିବୃଦ୍ଧି ନିଶ୍ଚିତ ଭାବେ ହେବା। ବାକି ଗୋଟେ କଥା କହେମି, ଆମର ସାମାଜିକ ଚାଲିଚଳଣି ତାକୁ ଆମକୁ କଣ୍ଟ୍ରୋଲ କରବାର ଅଛେ କି ଆମର ପାସେ ଯେତେବେଳେ ପଇସା ହେସି, ବିହାଘର କରସୁଁ, ସେ ଟାଇମ୍ରେ ଆମେ ବରାତି ଯେତେବେଳେ ଯିମା, 50ଟା ଗାଡ଼ି ନେମା, ଲୋନ୍ କର୍ମା। ଆମର ବଜେଟ୍ ଯେତେ ଅଛି, ଅର୍ଥ ଯେତେ ଅଛି, ସେ ହିସାବେ ଆମର ବଜେଟଟା ହେବାର କଥା। ଆମେ ଯେନ୍ ଖର୍ଚ୍ଚା କର୍ମୁ, ଯେନ୍ଟାକେ ମୁଇଁ ସମାଜରେ ତଳ ସ୍ତରରେ ଦେଖିଛେ, ଲୋକ ସେଟା ଗୋଟେ ରିଜନ୍ ଅଛି, ତାର ଦ୍ୱାରା ସେମାନେ ବାହାରକେ ଯାଉଛନ୍ କି ଗୋଟେ ବାହାଘରରେ 10 ଲକ୍ଷ ଟଙ୍କା ଖର୍ଚ୍ଚା କରିବେ, 10 ଲକ୍ଷ ଟଙ୍କାର ଇନକମ୍ ନେଇନ, ତାହେଲେ କାଣା ହେବା? ସେ ଲୋକଟା ବାହାରୁ ଆଣବା ପଇସା। ଦ୍ୱିତୀୟ କଥା ହେଲା, ଆମେ ଲୋନ୍ ଆଣିଲା ପରେ ତାକେ ଛୁଟବାର୍ ଲାଗି ସେ ବାହାରକେ ନିଶ୍ଚିତ ଭାବେ ଯିବା। ନେକ୍ସଟ କଥା ହେଲା, ଆମେ ସମାଜରେ ସାମାଜିକ ଆଗ କାଳରେ କାଣା କହୁଥିଲେ କି ଗୋଟେ ଗାଁରେ ଯଦି ଆମେ ଲୋକ ରହୁଛୁଁ, ତାହେଲେ ଆମେ ସମସ୍ତେ ସମସ୍ତଙ୍କର ସହାୟକ ହେବାର କଥା, ସମସ୍ତେ ହେଲ୍ପ କରବାର କଥା। ବଟ୍ ଆଜି ଡେଟ୍ରେ ଆମେ ସମସ୍ତେ ସେଲ୍ଫ ସେଣ୍ଟ୍ରିକ୍ ଅଛୁଁ। ଯେନ୍ତା ଆମର ପଲ୍ଲୀ ସଭାରେ ଲୋକ ନେଇ ଆସବାର୍, ଲୋକ ଅସୁବିଧା ଅଛି ସେଟାକେ ଜଣାବାର୍ ଲାଗି ଆପଣ ଜିଲ୍ଲା ଲେଭେଲକେ ନେଇ ଆସବାର୍। ଜିଲ୍ଲା ଲେଭେଲରେ ସମସ୍ତ ଅଧିକାରୀ ଆମର କଲେକ୍ଟର ସାର୍ଙ୍କର ଷ୍ଟ୍ରଙ୍ଗ ଗାଇଡେନ୍ସିପ୍ରେ ଆମେ ସମସ୍ତେ ଫୁଲ୍ ଦାମରେ କାମ କରୁଛୁଁ ଏବଂ ଲୋକଙ୍କର ପାଖକେ ଯେତେବେଳେ ଆମେ ପହଞ୍ଚିବାର ଲାଗି ଚେଷ୍ଟା କରୁଛୁଁ, ଲୋକ ଆମନୁ ଦୂରେଇ ଯାଉଛନ୍। ଯେନ୍ଟାକି ଆମେ ପାଖାପାଖି 25-30ଟା ଆମେ ଏକ୍ସଟେଣ୍ଡେଡ଼ ଗ୍ରିଭାନ୍ସ କଲୁନ। ଯେତେବେଳେ ଆମେ ମିଟିଂ ସରୁଛେ, ମିଟିଂ ସରିଲା ବେଲେ ଲୋକ ଶୁଣବାର୍ ଲାଗି ନାରାଜ, ସେମାନେ ପଲେଇ ଯାଉଛନ୍। ଯଦି ଆମର IC activity ଆମେ କରବାର୍ ଲାଗି ଚେଷ୍ଟା କରୁଛୁଁ, ଗୋଟେ କଲେକ୍ଟର ଅଲ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଧିକାରୀଙ୍କୁ ନେଇକରି ଯେତେବେଳେ ଫିଲ୍ଡକେ ଯାଉଛନ୍, ତାହେଲେ ଲୋକ ଶୁଣବାର ଅଛି କି କେନ୍ ଅଫିସରେ କେନ୍ ଯୋଜନା ମାନେ ଅଛି। ଯଦି ସେ ଯୋଜନା ମାନେ ଆମେ ଶୁଣମା, ଯଦି ଆମକୁ ଫିଟ୍ ଲାଗୁଛି ସେ ଯୋଜନାଟା, ତାହେଲେ ଆମର କାର୍ଯ୍ୟକାରୀ ଯଦି କରିପାରମା, ତାହେଲେ ଆମେ ନିଶ୍ଚିତ ଭାବେ ଇକୋନୋମିକାଲି ଅଭିବୃଦ୍ଧି ହେଇପାରବା। ଏବଂ ପଲ୍ଲୀ ସଭା, ଗ୍ରାମ ସଭାରେ ଯେନ୍ଟା କହୁଛନ୍ ସେଟା ସତ୍ ଅଛେ, ବଟ୍ ସମସ୍ତଙ୍କର କର୍ତ୍ତବ୍ୟ ଅଛେ, ଦାୟିତ୍ୱ ଅଛେ କି ସମସ୍ତେ ଆମେ ପାର୍ଟିସିପେସନ୍ କରିବା କଥା। ଯଦି ଆମେ ସମସ୍ତେ ପାର୍ଟିସିପେସନ୍ କର୍ମା, ତାହେଲେ ନିଶ୍ଚିତ ଭାବେ ଭଲ୍ ପ୍ରୋଜେକ୍ଟ ଦେଇପାରମା ଏବଂ ଡେଭଲପମେଣ୍ଟ ଲାଗି ଆମେ ହିସ୍ସା ହେଇପାରମା। ତାର ବାହାରେ ଆପଣଙ୍କର ଯେନ୍ କହୁଥିଲେ, ଆମର ପ୍ରାୟ ଲୋକ ପ୍ରତିନିଧି ଯେତେବେଳେ ଆସୁଛନ୍, ସେମାନେ ବି ସେଲ୍ଫ ସେଣ୍ଟ୍ରିକ୍ ହଉଛନ୍। ତାଙ୍କୁ ଯେନ୍ ପ୍ରୋଜେକ୍ଟଟା ସୁଟ୍ ଲାଗୁଛେ, ସେ ପ୍ରୋଜେକ୍ଟ ଗୁଡ଼ା କରୁଛନ୍। ପବ୍ଲିକ କଥା ସେମାନେ ଚିନ୍ତା ନାଇଁ କରବା। ତେଣୁ ଏବେ ସମୟ ଆସିଛି, ଆମେ ସମସ୍ତେ ଏକଜୁଟ ହେମା ଏବଂ ସରକାରୀ ଲେଭେଲରେ ଯାହା ବି ସ୍କିମ୍ ଅଛେ, ତାକୁ ଆମେ ତ ସେନ୍ସିଟାଇଜ୍ କରୁଛୁଁ, ତାର ବାହାରେ ଆପଣମାନେ ବି ସେନ୍ସିଟାଇଜ୍ ଯଦି କରିପାରିବେ, ତାହେଲେ ଆମର ଉନ୍ନତି ଗୋଟେ ପ୍ରକାର ହେଇପାରବା ବୋଲି ମୁଁ ଆଶା କରୁଛେଁ। ଆଉ ମୁଇଁ ବିଶେଷ କିଛି ନାଇଁ କହିବାର୍। ଆମେ ସବୁବେଳେ ସଜାଗ ଅଛୁଁ ଏବଂ ସେଇ ଯେଉଁ ଡିଷ୍ଟାନ୍ସ ଗ୍ୟାପ୍ଟା ଅଛି, ରିଡ୍ରେସ୍ କରବାର୍ ଲାଗି ଆମର ମାଇଗ୍ରେସନଟାକୁ ମୁଁ ଗୋଟେ ଦେଖୁଥିଲି, ଆମର ଜିଲ୍ଲାରେ ଆମର କଲେକ୍ଟର ସାର୍ଙ୍କର ଡାଇରେକ୍ସନରେ ଆମେ ଗୋଟେ ସର୍ଭେ କରିଛୁଁ। ବିଗତ ଦିନରେ ପାଖାପାଖି 30,000 ପରିବାର ବାହାରକେ ଯାଉଥିଲେ। ଆଜି ଡେଟ୍ରେ ଆପଣମାନେ ନିଶ୍ଚିତ ଭାବେ ଆମର ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଥିବା ଯେ ଆମର କେତେ ପରିବାର ବାହାରକେ ଯାଇଛନ୍। ଡିଷ୍ଟାନ୍ସ ଆପଣ ଯଦି ଚିନ୍ତା କରିବେ, ଆମର ଯଦି ବଲାଙ୍ଗୀର ଜିଲ୍ଲା କଥା ଆମେ ଚିନ୍ତା କର୍ମା, ସେନେ ଡେଲି ବେସିସ୍ରେ ମିଡ଼ିଆ କଭରେଜ ହେଉଛେ, କେତେ ଲୋକ ବାହାରକେ ଯାଇଛନ୍, କେତେ ଲୋକ କେନ୍ ପ୍ରକାର ଅସୁବିଧା ଫେସ୍ କରୁଛନ୍। କିନ୍ତୁ ଆମର ପାଖେ ତାର ଡାଟା ଅଛେ। ଆମର ଜିଲ୍ଲାରେ ଆମେ OLM ଦିଦିମାନଙ୍କୁ ନେଇକରି ଆମେ ଗୋଟେ ସର୍ଭେ କରିଛୁଁ। ସେଥିରେ ଆମର 5827ଟା ହାଉସ୍ ହୋଲ୍ଡ ବାହାରକୁ ଯାଇଛନ୍, ଯେନ୍ଟା ବିଗତ ଦିନରେ 30,000 ଥିଲା, ଏ ବର୍ଷ ଆମର କମିକରି 5827 ଅଛି। ଏବଂ ଯଦି ଲୋକ ସଂଖ୍ୟା ଯଦି ହିସାବ କର୍ମା, ତାହେଲେ 14,091 ଜଣ ବାହାରକୁ ଯାଇଛନ୍। ନିଶ୍ଚିତ ଭାବେ ମନରେଗା ଗୋଟେ ନୂଆ ଦିଶା ଦେଖେଇଛେ ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁଁ, ଫାଇନାନ୍ସିଆଲ ଇୟର ଷ୍ଟାର୍ଟିଂରୁ ଆମେ ତାକୁ ଏକ୍ସଟେନ୍ସିଭଲି ଆମେ ଜିଲ୍ଲାରେ ପ୍ରଣୟନ କର୍ମୁ ଏବଂ ଜିଲ୍ଲାରୁ ମାଇଗ୍ରେସନଟାକେ ଲୋପ କରବାର୍ ଲାଗି ଆମେ ଚେଷ୍ଟା କର୍ମୁ। ଇତାର ଦ୍ୱାରା ଇତାର ଲାଗି ସମସ୍ତଙ୍କର କୋଅପରେସନ୍ ଦରକାର। ଯଦି ଆମେ ସମସ୍ତେ ଜାଣମା ଯେ ସ୍କିମ୍ଟା କାଣା ଅଛି, କେନ୍ ଜାଗାରେ ପିଲଫରେଜ୍ ହଉଛେ ପଇସାର, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି। ପିଲଫରେଜ୍, ପଇସା ଯଦି ପ୍ରୋଜେକ୍ଟ ନେଇ ହେଇଥିବା, ପଇସା ଖାଇ ଦେଉଥିବେ, କିମ୍ବା ଯଦି ଗୋଟେ ଲୋକ କାମ ନାଇଁ କରୁଥିବା, ତାର ଆକାଉଣ୍ଟକେ ପଇସା ଯାଉଥିବା। ଏଇଟା ସେଥିଲାଗି ସଚେତନତା ଦରକାର ଏବଂ ସମସ୍ତଙ୍କର ସହଯୋଗ ଦରକାର। କାରଣ ଅଛି ଲୋକ ସବୁ 60,000 ଲୋକ ମାନେ ଲେବରଙ୍କର କଥା ଜିଲ୍ଲା ଆଡମିନିଷ୍ଟ୍ରେସନ କେତେବେଳେ ଜାଣିପାରବା? ଯେତେବେଳେ ଇନଫର୍ମେସନ୍ ଆସବା। ତେଣୁ ଆଜିର ବୌଦ୍ଧିକ ଚର୍ଚ୍ଚା ବହୁତ ସୁଖଦ ଲାଗଲା। ନିଶ୍ଚିତ ଭାବେ ଆମେ ଗୁଡ଼ାଏ କଥା ଜାଣିପାରିଲୁ, ଯେନ୍ଟାକି ଆମକୁ ଆଡମିନିଷ୍ଟ୍ରେସନରେ କାମକେ ଆସବା ଏବଂ ଆଗାମୀ ଦିନରେ ଆପଣମାନଙ୍କର ସହଯୋଗ ଦରକାର ଏବଂ ଜିଲ୍ଲାରୁ ଆମେ ପ୍ରବାସୀ ଶ୍ରମିକ ଯେ ଯାହା ବି ଯାଇଛନ୍, ସମସ୍ତଙ୍କୁ ବ୍ୟାକ୍ କରାମା ବୋଲି ଆଶା କର୍ମା ଏବଂ ସମସ୍ତଙ୍କର ଆମେ ଜିଲ୍ଲାର ମଙ୍ଗଳ କାମନା କରିକିରି ମୁଁ ବକ୍ତବ୍ୟ ଶେଷ କରୁଛେଁ। ଧନ୍ୟବାଦ ସମସ୍ତ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।